ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟେ ନୂଆ ଅଧ୍ୟାୟ ଆଲୋଚନା କରିବା। ବିଷୟଟିର ନାଁ ରହିଛି ଅଣୁଜୀବ ଉପକାରୀ ଓ ଅପକାରୀ। ଫାର୍ଷ୍ଟ ଆମେ ଅଣୁଜୀବ ଅର୍ଥ କଣ ଜାଣିବା। ଅଣୁଜୀବ କାହାକୁ କୁହାଯାଏ, କେମିତିଆ ଦେଖିବାକୁ ସେଗୁଡ଼ିକ, ବୁଝିଗଲା, ସେ ବିଷୟରେ ଆମେ ଆଲୋଚନା କରିବା। ପିଲେ, ଯୋଉ ଅଣୁଜୀବ ଅଛନ୍ତି ତାକୁ ଇଂରାଜୀରେ କୁହାଯାଏ ମାଇକ୍ରୋ ଅର୍ଗାନିଜମ। କଣ କୁହାଯାଏ? Micro organism. Micro ମାନେ very small, very small. Organism ମାନେ ଲିଭିଂ ଥିଙ୍ଗସ୍, ଜୀବନ୍ତ ଜିନିଷ ହେଲା ନା ଜୀବ, ବୁଝିଲା? ଭେରି ସ୍ମଲ ଲିଭିଂ ଅର୍ଗାନିଜମ୍ସ ବା ଲିଭିଂ ଥିଙ୍ଗସ୍, ଅତି କ୍ଷୁଦ୍ର ହେଲା ଜୀବକୁ ଆମେ କଣ କହିବା? ଅତି କ୍ଷୁଦ୍ର ଜୀବ, ତାକୁ ଆମେ କହିବା ଅଣୁଜୀବ। ପିଲେ, ଏଇ ଯୋଉ ଅଣୁଜୀବ, ଅଣୁଜୀବ ନାଁ ଦେବାର ଆଉ ଗୋଟେ ମଧ୍ୟ କାରଣ ରହିଛି। ଯେହେତୁ ଏଗୁଡ଼ିକ ଅତି କ୍ଷୁଦ୍ର, ବହୁତ ବହୁତ ଛୋଟ, ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କେବଳ ଶକ୍ତିଶାଳୀ ହେଲା ପାୱାରଫୁଲ ମାଇକ୍ରୋସ୍କୋପ, ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏଗୁଡ଼ିକ ଦେଖିହେବ। ତେଣୁ ସେଇ କାରଣରୁ ଏଗୁଡ଼ିକୁ ମଧ୍ୟ ଅଣୁଜୀବ କହିପାରିବା, ବୁଝିଲା? ଏଗୁଡ଼ା ଅତି ଛୋଟ, କ୍ଷୁଦ୍ର, ବୁଝିଲା? ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ବୁଝିଲା? ତାହେଲେ ଏଗୁଡ଼ିକ କେଉଁଠି ସବୁ ଦେଖାଯାଆନ୍ତି, ବୁଝିଲା? ବିଭିନ୍ନ ସ୍ଥାନରେ, ଜଳ ଭାଗରେ ଦେଖାଯାଆନ୍ତି, ସ୍ଥଳ ଭାଗରେ, ଆକାଶ ଭାଗରେ, ଆମ ଶରୀର ଭିତରେ, ବୁଝିଲା, ଶରୀର ବାହାରେ, ସବୁଆଡ଼େ ଅଣୁଜୀବ ଅଛନ୍ତି। ତାହେଲେ ଏ ଅଣୁଜୀବର ପ୍ରକାର ଭେଦ ଆମେ ଆଲୋଚନା କରିବା। ପିଲେ, ଅଣୁଜୀବକୁ ଚାରି ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଛି। କଣ କଣ ନା, ଫାଷ୍ଟ ହଉଛି ବୀଜାଣୁ। ବୀଜାଣୁକୁ ଇଂଲିଶରେ କୁହାଯାଏ ବ୍ୟାକ୍ଟେରିଆ, ବୁଝିଲା? ତାପରେ ଆସିଲା ଆଦି ପ୍ରାଣୀ। ଆଦି ପ୍ରାଣୀ, ଆଦି ପ୍ରାଣୀକୁ ଇଂଲିଶରେ କୁହାଯାଏ ପ୍ରୋଟୋଜୋଆ। କଣ କୁହାଯାଏ? ପ୍ରୋଟୋଜୋଆ। ତାପରେ ଆସିଲା କବକ। କବକକୁ ଇଂଲିଶରେ କୁହାଯାଏ ଫଞ୍ଜି। ତାପରେ ଆସିଲା ଶୈବାଳ। ଶୈବାଳକୁ ଇଂଲିଶରେ କୁହାଯାଏ ଆଲଗି, ବୁଝିଲା? ତାହେଲେ ଏଇ ଚାରି, ମୁଖ୍ୟତଃ ଏଇ ଚାରି ଭାଗରେ ଅଣୁଜୀବକୁ ବିଭକ୍ତ କରାଯାଇଛି: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ, ବୁଝିଲା? ତାହେଲେ ବୀଜାଣୁ ଗୋଟେ ପ୍ରକାର ଅଣୁଜୀବ, ଆଦି ପ୍ରାଣୀ ଆଉ ଗୋଟେ ପ୍ରକାର ଅଣୁଜୀବ, କବକ ଆଉ ଏକ ପ୍ରକାର ଅଣୁଜୀବ, ଶୈବାଳ ଆଉ ଏକ ପ୍ରକାର। ହେଲେ ଆଉ ଗୋଟିଏ ପ୍ରକାର ଅଣୁଜୀବ ପୂର୍ବରୁ ଥିଲା, ବର୍ତ୍ତମାନ ତାହାକୁ ଅଣୁଜୀବ ତାଲିକାରେ କାଢି ଦିଆଯାଇଛି। ସେଟା ହଉଛି ଭୂତାଣୁ। କଣ ସେଟା? ଭୂତାଣୁ। ଭୂତାଣୁ ଆମେ ଯୋଉଟା କହୁଛେ ଭାଇରସ, ବୁଝିଲା? ଯେମିତି କରୋନା ଭୂତାଣୁ, କରୋନା ଭାଇରସ। କାରଣ ଏଇ ଯୋଉ ଭୂତାଣୁ, ଏଇ ଯୋଉ ଜିନିଷଟି, ଇଏ ଲିଭିଂ କି ନନ୍ ଲିଭିଂ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ନାହିଁ, ବୁଝିଲା? ଯଦି ତାହା ଆମ ଶରୀର ଭିତରେ ରହେ, ତାହେଲେ ତାର ଆକ୍ଟିଭିଟି ଦେଖେଇବ, ବଂଶବୃଦ୍ଧି କରିବ, ହେଲା, ତାର ଲିଭିଂ ଆକ୍ଟିଭିଟି ଯୋଉଟା ଆମେ କହୁଛେ ସେଗୁଟାକୁ ଶୋ କରିବ। କିନ୍ତୁ ଶରୀର ବାହାରେ ଅନ୍ୟ କୌଣସି ଜାଗାରେ ଯଦି ରହିବ, ତାହା ମୃତ ଭଳି ଜଣାପଡ଼ିବ। ତେଣୁ ଏଇଟା ଲିଭିଂ ଆଉ ନନ୍ ଲିଭିଂ ଥିଙ୍ଗସର ବାଉଣ୍ଡରୀ ଭିତରେ ରହିଥିବାରୁ ଏଇଟାକୁ ବର୍ତ୍ତମାନ ଅଣୁଜୀବ ତାଲିକାରେ ସ୍ଥାନ ଦିଆଯାଇ ନାହିଁ। ତେଣୁ ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଆଚ୍ଛା, ତାହେଲେ ଯଦି ଆମେ ବୀଜାଣୁର ଉଦାହରଣ ଦେବା, କୁଣ୍ଡଳାକାର ବୀଜାଣୁ, ଦଣ୍ଡାକାର ବୀଜାଣୁ ଯେମିତି ଆମେ ଦେଖିପାରିବା। ସେମିତି ପ୍ରୋଟୋଜୋଆ ବା ଆଦି ପ୍ରାଣୀର ଯଦି ଆମେ ଉଦାହରଣ ଦେବା, ସପ୍ତମରେ ପଢିଛ ଏମିବା ଗୋଟେ ଏକକୋଷୀ ପ୍ରାଣୀ। ତେଣୁ ଏମିବା ହଉଛି ଗୋଟେ ଆଦି ପ୍ରାଣୀର ଉଦାହରଣ। ସେମିତି ପାରାମେସିୟମ, ୟୁଗ୍ଲିନା ଏଭଳିଆ ମଧ୍ୟ ଆଦି ପ୍ରାଣୀର ଆମେ ଉଦାହରଣ ଦେଇପାରିବା। ସେମିତି କବକର ଉଦାହରଣ ଯଦି ଆମେ ଦେବା, ଯୋଉ ଫିମ୍ପି ସୃଷ୍ଟି ହୁଏ, ପାଉରୁଟି କିମ୍ବା ଆମର ରୁଟି ବେଶୀ ଦିନ ବାସି ହେଇଗଲେ ତା ଦେହରେ ଯୋଉ ଫିମ୍ପି ସୃଷ୍ଟି ହୁଏ, କଳା କଳା ଫିମ୍ପି, ସେଗୁଡ଼ା କବକ। ପେନିସିଲିୟମ ଆଉ ଗୋଟିଏ କବକ ହେଲା। ସେଇଭଳି ଯଦି ଆମେ ଦେଖିବା, ଶୈବାଳ ଗୁଡାକ ହଉଛନ୍ତି କଣ? ଆଲୋକ ଶୋଷଣ କରିପାରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତେଣୁ ତାର ଉଦାହରଣ ହେଲା, ଗୋଟେ ବେଷ୍ଟ ଏକ୍ସାମ୍ପଲ ହଉଛି ସ୍ପାଇରୋଗାଇରା। ବୁଝିଗଲା? ସ୍ପାଇରୋଗାଇରା ହଉଛି ଗୋଟେ ଶୈବାଳର ଉଦାହରଣ। ବୁଝିଲା? ସାଧାରଣତଃ କବକ ମାନେ ମୃତଭୋଜୀ, ଆଦି ପ୍ରାଣୀ ମାନେ ଏଗୁଡ଼ିକ ହଉଛନ୍ତି କଣ? ପରଭୋଜୀ। ବୁଝିଲା? ତେଣୁ ଅନ୍ୟ ଛୋଟ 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 ପ୍ରାଣୀମାନଙ୍କୁ ଖାଇଥାନ୍ତି। ଏମାନେ କେହି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ। କେତେକ ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଯେମିତି ରସାୟନ ଶ୍ଳେଷଣ ପ୍ରକ୍ରିୟାରେ କେମୋସିନ୍ଥେସିସ୍ ତାକୁ କୁହାଯାଏ। ହେଲା, ଯେମିତି ଆମର ସଲଫର ବ୍ୟାକ୍ଟେରିଆ, ନାଇଟ୍ରୋଜେନ ବ୍ୟାକ୍ଟେରିଆ, ଏଭଳିଆ ସବୁ। ଆଉ କେବଳ ଶୈବାଳ ହିଁ ଆମେ ଦେଖିବା ଆଲୋକ ଶୋଷଣ କରେ। କେତେକ ବୀଜାଣୁ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି, ଆଉ କିଛିଟା ଅଛନ୍ତି ତାଙ୍କର ଆଲୋକ ଶୋଷଣ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ଆଦି ପ୍ରାଣୀ କବକ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଆଚ୍ଛା, ପୁଣି ଆମେ ଭୂତାଣୁ ପାଖକୁ ପଳେଇବା। ଭୂତାଣୁ ଗୁଡ଼ିକ ଏତେ କ୍ଷୁଦ୍ର ଯେ ଅଣୁବୀକ୍ଷଣରେ ଦେଖିବା ସମ୍ଭବ ନୁହେଁ। ଏହାକୁ ଆମେ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ହେଲା ସାହାଯ୍ୟରେ ଦେଖିପାରିବା। ବୁଝିଗଲା? ଏଇ ଯୋଉ ଭୂତାଣୁ ମାନଙ୍କର ସାଇଜଟାକୁ ମିଲି ମାଇକ୍ରନ ଏକକରେ କଣ କରାଯାଏ? ପ୍ରକାଶ କରାଯାଇଥାଏ। ଉଦ୍ଭିଦ, ପ୍ରାଣୀ, ବୀଜାଣୁ ମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଆମେ ଅନୁମାନ କରିପାରିବା। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶ ବୃଦ୍ଧି କରେ। ବୀଜାଣୁ, ଉଦ୍ଭିଦ, ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ବୁଝିଲା? ତାର ସେଇଟା ଖାଦ୍ୟ, ସେଇଠି ସେ ପାଏ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଇନଆକ୍ଟିଭ ଅବସ୍ଥାରେ ଥାଏ ବା ଜଡ଼ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖା ଯାଇନଥାଏ। ହେଲା, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ, ସେମିତି ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ। ଆଦି ପ୍ରାଣୀ ଜନିତ ରୋଗ ହେଉଛି ତରଳ ଝାଡ଼ା ବା ଆମାଶୟ, ଯୋଉଟା ଆମେ କହୁଛେ ଏମୋବାଇସିସ୍, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନଙ୍କ ଦ୍ୱାରା ହେଉଥିବା ରୋଗ ଗୁଡ଼ିକ ହେଲା ଟାଇଫଏଡ, ଯକ୍ଷ୍ମା ଇତ୍ୟାଦି। ବୁଝିଲେ? ତାପରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଅଣୁଜୀବମାନଙ୍କ ଉପରେ ଆଲୋଚନା କଲେ। ବର୍ତ୍ତମାନ ଉପକାର କଣ, ଅପକାର କଣ, ସେ ବିଷୟରେ ଆମେ ଆଲୋଚନା କରିବା। ଆକ୍ଚୁଆଲି ଅଣୁଜୀବ ଯୋଉ ଆମେ ଉପକାର ଆଉ ଅପକାରଟା କହୁଛେ, ସେମାନେ ଜାଣି ଶୁଣିକି ଆମକୁ ଉପକାର କରନ୍ତି କି ଅପକାର କରନ୍ତି? ତାଙ୍କର ସେଇଟା ଆକ୍ଟିଭିଟି। ସେ ଆକ୍ଟିଭିଟିଟା ଯଦି ଆମ ଫେଭରରେ ଗଲା, ତାହେଲେ ଆମ ପାଇଁ ଉପକାର ହେଲା। ଯଦି ଆମ ଏଗେନଷ୍ଟରେ ଗଲା, ଆମର କିଛି କ୍ଷତି ସାଧନ କଲା, ତାହେଲେ ସେଇଟା ଆମ ପାଇଁ ଅପକାର ହେଲା। ତେଣୁ ସବୁ ଅଣୁଜୀବ ଯେ ଆମଙ୍କର ଅପକାର କରନ୍ତି ବା ସବୁ ଅଣୁଜୀବ ଯେ ଆମର ଉପକାର କରନ୍ତି, ସେମିତି କୁହାଯାଇ ପାରିବ ନାହିଁ। କେତେକଙ୍କର ଆକ୍ଟିଭିଟି ଆମ ପାଇଁ ଖରାପ ଅଟେ ଏବଂ ସେଗୁଡ଼ିକୁ ଆମେ ଅପକାରୀ ଅଣୁଜୀବ ଭାବେ ତାଲିକା କରିପାରିବା। ଆଉ କେତେ ଜଣଙ୍କର ଆକ୍ଟିଭିଟି ଆମ ପାଇଁ ଅତ୍ୟନ୍ତ ଦରକାର ଏବଂ ସେଗୁଡ଼ିକୁ ଆମେ ଉପକାରୀ ଅଣୁଜୀବ ଭାବେ ତାଲିକାଭୁକ୍ତ କରିପାରିବା। ଯେମିତି ତୁମେ ଦହି ଖାଉଛ, ଏ ଯୋଉ କ୍ଷୀରରୁ ଦହି ହେବା, ଏଥିରେ ମଧ୍ୟ ଗୋଟେ ପ୍ରକାର ଅଣୁଜୀବ ସାହାଯ୍ୟ କରିଥାଏ। ହେଲା, ସେ।
ସେ ଅଣୁଜୀବ ବିନା କ୍ଷୀର ଦହି ହେବ ନାହିଁ ବା ସେଥିରେ ଲାକ୍ଟିକ ଅମ୍ଳ ସୃଷ୍ଟି ହେବା ସମ୍ଭବ ହେବ ନାହିଁ। ତେଣୁ ଏ ଅଣୁଜୀବଟି ଆମ ପାଇଁ ଉପକାର କରୁଛି। ସେମିତି ପାଉରୁଟି ପ୍ରସ୍ତୁତରେ ଇଷ୍ଟର ମଧ୍ୟ ଭୂମିକା ରହୁଛି। ତେଣୁ ସେଠି ମଧ୍ୟ ଆମେ ଏହି ଅଣୁଜୀବର ଉପକାର ଦେଖିବାକୁ ପାଇବା। ସେମିତି କେତେ ଗୁଡ଼ିଏ ରୋଗ ଅଛି, ଉଦ୍ଭିଦ ହଉ, ପ୍ରାଣୀମାନଙ୍କର ହଉ, ସେ ରୋଗ ଗୁଡ଼ିକ ମଧ୍ୟ ଅଣୁଜୀବମାନଙ୍କ ଦ୍ୱାରା ସୃଷ୍ଟି ହେଇଥାଏ। ତେଣୁ ସେଠି ଆମର ଅପକାର ହଉଛି। ଆଚ୍ଛା, ତାହେଲେ କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ବା ବ୍ୟାକ୍ଟେରିଆ ସାହାଯ୍ୟ କରିଥାଏ। ଛେନା, ଆଚାର, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ସେମିତି ଶିଳ୍ପ ଭିତ୍ତିକ ବ୍ୟବହାର, ସୁରାସାର, ମଦ, ଏସିଟିକ୍ ଏସିଡ ବା ଭିନେଗାର ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ, ଯୋଉଟା ଆମେ କହୁଛେ ମଦ। ତେଣୁ ସେଥିପାଇଁ ମଧ୍ୟ ଆମର କଣ ଦରକାର? ଆଲକୋହଲିକ ଫର୍ମେଣ୍ଟେସନ ବା ଯୋଉଟା ଆମେ ସୁରାସାର କିଣ୍ୱନ ବୋଲି କହୁଛେ, ସେଥିରେ ମଧ୍ୟ ଆମର ଅଣୁଜୀବର ଆବଶ୍ୟକତା ରହିଛି ଏବଂ ସେମାନେ ଜୈବିକ ବିଘଟନ ଦ୍ୱାରା ବା ସେ ଜୈବିକ ଶର୍କରା ଜାତୀୟ ଜିନିଷର ଜୈବିକ ବିଘଟନ କରି ସେଥିରୁ ଆଲକୋହଲ ଜାତୀୟ ଯୌଗିକ ସୃଷ୍ଟି କରିଥାନ୍ତି, ଯାହାଫଳରେ ଆମର ମଦ ପ୍ରସ୍ତୁତ ହୋଇଥାଏ। ବୁଝିହେଲା? ତେଣୁ ଏଥିରେ ମଧ୍ୟ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର, ମଦ ତିଆରି କରାଯାଏ। ତାହେଲେ ସେ ଯୋଉ ଅଣୁଜୀବଟି ଯିଏ, ସେଇଟା ହଉଛି ଗୋଟେ ଇଷ୍ଟ। ଇଷ୍ଟ ହଉଛି ଗୋଟେ କଣ? କବକ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ ଏବଂ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି କୁହାଯାଏ, ଯାହାକୁ କି ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କଣ କରିଥିଲେ? ଉଦ୍ଭାବନ କରିଥିଲେ। ତାପରେ ଔଷଧୀୟ ବ୍ୟବହାର। ରୋଗ ହେଲେ ଆମକୁ ଡାକ୍ତର କଣ କରନ୍ତି? ଆଣ୍ଟିବାୟୋଟିକ ଦେଇଥାନ୍ତି। ଆଣ୍ଟିବାୟୋଟିକ ବା ଜୀବଘ୍ନ ଦେଲେ କଣ ହୁଏ? ଆମର ରୋଗ ପ୍ରତିରୋଧ ଶକ୍ତି ବଢେ ଏବଂ ରୋଗ ଭିଆଉଥିବା ଅଣୁଜୀବମାନଙ୍କୁ କଣ କରିପାରିବା? ଆମ ଶରୀର ପରାସ୍ତ କରିପାରିବ, ପ୍ରତିହତ କରିପାରିବ। ତେଣୁ ଏଇ ଯୋଉ ଜୀବଘ୍ନ ଗୁଡ଼ିକ ତିଆରି ହଉଛି, ଏଥିରେ ମଧ୍ୟ କେତେକ ଅଣୁଜୀବ ମାନଙ୍କର ଆବଶ୍ୟକତା ରହିଥାଏ। ବୁଝିହେଲା? ଯେମିତି ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ, ଟେଟ୍ରାସାଇକ୍ଲିନ, ଏରିଥ୍ରୋମାଇସିନ ଭଳି କେତେକ ଜୀବଘ୍ନ ଆମର ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ହେଲା? ଆଚ୍ଛା, କେବଳ ଯୋଗ୍ୟ ଆଉ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ଜୀବଘ୍ନ ବ୍ୟବହାର କରିବା ଦରକାର ବା ନେବା ଦରକାର। ମନ ଇଚ୍ଛା ନେବା ନାହିଁ। ତେଣୁ ସିଏ ଯାହା ଆମକୁ ଆଡଭାଇସ୍ କରିବେ ବା ପ୍ରେସକ୍ରିପସନ କରିବେ, ସେ ଅନୁସାରେ ଆମେ ଗ୍ରହଣ କରିବା। ଯଦି ଏଥିରୁ ଟିକେ ଭୁଲ ହୁଏ, ତାହେଲେ ଆମ ଶରୀର ପାଇଁ ଏହା ହାନିକାରକ ହୋଇଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି। ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି, ଫ୍ଲୁର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ହେଲା? ତାହେଲେ ପିଲାମାନେ, ଆଜି ଆମେ ଏତିକି ଆଲୋଚନା କଲେ। ହେଲା? ତେଣୁ ତୁମ ପାଇଁ ଟାସ୍କ ହଉଛି, ଯୋଉ ଯାଏ ପଢା ଅଛି ତାକୁ ଭଲସେ ପଢିବା ଏବଂ ସେଥିରୁ 25ଟି ସର୍ଟ କୋଶ୍ଚିନ୍ ଲେଖିବା ଏବଂ ତାର ଉତ୍ତର ମଧ୍ୟ ଲେଖିବା ଏବଂ ତାକୁ ଘୋଷିବା। ନିଜେ ନିଜେ ନୋଟ୍ସ କରିବା ଶିଖ। ଏବେଠୁ ବହି ପଢିବ, ତା ଦେହରୁ ଅଣ୍ଡରଲାଇନ୍ କରିବ ପେନସିଲରେ, ତାପରେ ନୋଟ କପିକୁ ସେଟା ଲେଖିବ ଏବଂ ଲେଖିକି ତାର ଉତ୍ତରଟା ଲେଖିକି ମନେ ରଖିବ। ବୁଝିଲା?